ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ଅନାଥ ଶିଶୁଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଉଦ୍ଧାର କଲା। ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଗୁଡାରୀ ବ୍ଲକର ଖାରିଗୁଡ଼ା ପଞ୍ଚାୟତର ତଳଖାରିଗୁଡ଼ା ଗ୍ରାମର ବାପା ମାଙ୍କୁ ହରାଇ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଗଲା। ପ୍ରକାଶ ଥାଉ ଯେ ଉଭୟ ଶିଶୁ ଉଭୟ ବାପା ଓ ମାଙ୍କୁ ହରାଇ ବଡ଼ ବାପା ଓ ବଡ଼ ମାଙ୍କ ତତ୍ତ୍ୱାବଧାନରେ ରହୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ବଡ଼ ବାପାଙ୍କର ଦେହାନ୍ତ ହୋଇଯାଇଛି। ବଡ଼ ମାଙ୍କ ପାଖରେ ନିଜ ଜନ୍ମକଲା ଶିଶୁଙ୍କର ଯତ୍ନ ନେବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସେ ମଧ୍ୟ ଏହି ପିଲାମାନଙ୍କ ଯତ୍ନ ନେବା ପାଇଁ ଅସହାୟତା ପ୍ରକାଶ କରିବା ଯୋଗୁଁ ସେ ଶିଶୁ ମଙ୍ଗଳ କମିଟି ପାଖରେ ଉଭୟ ଶିଶୁଙ୍କୁ ହସ୍ତାନ୍ତର କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଗଣ, ଶିଶୁ ମଙ୍ଗଳ କମିଟିର ସଭ୍ୟମାନେ ଓ ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ରହି ପରିବାରକୁ ପରାମର୍ଶ ସେବା ପ୍ରଦାନ କରିଥିଲେ।